ଯିଏ କଂଗ୍ରେସ କର୍ମୀ ସେ ଗାଁ ଗଣ୍ଡାରେ କେତେ ଦୁଃଖରେ ରହୁଛନ୍ତି, ଆପଣମାନେ ଗଲେ ଜାଣିବେ। ଖାଇବାକୁ ଠିକ୍ରେ ପାଉନାହାନ୍ତି, ଘର ଖଣ୍ଡେ ତାଙ୍କୁ ମିଳୁନି, କାରଣ ସେ କଂଗ୍ରେସର କର୍ମୀ, ସରକାରୀ ଦଳର କର୍ମୀ ନୁହେଁ। ତ ସେମାନେ କେମିତି ଭଲରେ ରହିବେ, ସେଥିପାଇଁ ଆମେ ନୂଆ ମଞ୍ଚ ଗଠନ କରୁଛୁ, ଯେଉଁଠି କଂଗ୍ରେସର ହୃଦୟରେ ଥିବା ଲୋକ ସେଠାରେ ଅନୁଭବ କରିଛନ୍ତି ହେବ ନାହିଁ କିଛି, ନୂଆ ବାର୍ତ୍ତା ନେଇ ଆମେ ଓଡ଼ିଶାକୁ ଦେବୁ। କଂଗ୍ରେସ ହୃଦୟର ବ୍ୟକ୍ତି ଓଡ଼ିଶା ଜନତାଙ୍କ ସହିତ ଯୋଡ଼ି ହେବୁ। ଓଡିଶା ଜନତା କଂଗ୍ରେସ ନାମରେ ଏକ ନୂଆ ମଞ୍ଚ କରି ଆମର ଯିଏ ପୂର୍ବତନ ବିଧାୟକ ବାରବାଟୀ କଟକର ଇଞ୍ଜିନିୟର ମହମ୍ମଦ ମୋକିମ, ସେ ଦୀନ ଦୁର୍ବଳର ବନ୍ଧୁ, ସବୁବେଳେ ଲୋକଙ୍କ ପାଖକୁ ସାହାଯ୍ୟ କରିବାକୁ ଆସୁଥିବା ଜଣେ ନେତା, ଜଣେ ବନ୍ଧୁ। ଉତ୍ସବ ବ୍ୟସନେ ଚୈବ ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ନ ଯ ତିଷ୍ଠନ୍ତି ସ ବାନ୍ଧବ। ସେଇଭଳି ଜଣେ ନେତା ନୁହେଁ, ବରଂ ଭାଇ ଜଣେ ବନ୍ଧୁଙ୍କୁ ପାଇଛୁ। ଆମେ ତାଙ୍କ ହାତ ମୁଠାକୁ ଟାଣ କରିବୁ, ଓଡ଼ିଶାର କୋଣ ଅନୁକୋଣକୁ ଯିବୁ, ପରିବର୍ତ୍ତନର ବାର୍ତ୍ତା ଦେବୁ। ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ, ଭାରତୀୟ ଜନତା ପାର୍ଟିର ଡ଼ବଲଇଞ୍ଜିନ ସରକାର ହଟିବ, ଆଗାମୀ ଦିନରେ ଓଡିଶା ଜନତା କଂଗ୍ରେସ ସରକାର ହେବ। ଆଉ 2029 ନିର୍ବାଚନରେ କଂଗ୍ରେସ ଠାରୁ ଅଧିକ ଆସନ ଓଡିଶା ଜନତା କଂଗ୍ରେସ ପାଇବ, ଆପଣ ଲେଖିକି ରଖନ୍ତୁ।